ପୁରୀ ଜିଲ୍ଲାରେ ସବୁ ସ୍କୁଲ ଛୁଟି ଘୋଷଣା ହୋଇଛି। ବର୍ଷା ଯୋଗୁଁ ସବୁ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ବର୍ଷା ପାଇଁ ପୁରୀରେ_ସ୍କୁଲ_ଛୁଟି_ଘୋଷଣା କରାଯାଇଛି। ଆଜି ପୁରୀ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ପାଣିପାଗ ବିଭାଗ ତରଫରୁ ଯେହେତୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଯେହେତୁ ରହିଛି, ତେଣୁ ସୁରକ୍ଷା ଦୃଷ୍ଟିରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳଙ୍କ ତରଫରୁ ଏ ଘୋଷଣା ସାମ୍ନାକୁ ଆସୁଛି। ପୁରୀ ଜିଲ୍ଲାରେ ସବୁ ସ୍କୁଲ ଆଜି ଛୁଟି ରହିବ। ପିଲାମାନଙ୍କ ପାଇଁ ଆଜି ଛୁଟି ଘୋଷଣା କରାଯାଇଛି। ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯେହେତୁ ପାଣିପାଗ ବିଭାଗ ପୁରୀ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି, ସେଥିପାଇଁ ସେ ଦୃଷ୍ଟିରୁ, ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଆଜି ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି ପୁରୀ ଜିଲ୍ଲା ପାଇଁ। ମଧୁସୂଦନ ମିଶ୍ର, ସିନିୟର ରିପୋର୍ଟର, ଆମ ଚିଫ୍ ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମଧୁସୂଦନ, ଆଜି ଗୋଟିଏ ଦିନ ପାଇଁ ହିଁ ଏ ସ୍କୁଲ ଛୁଟି ଘୋଷଣା କରାଯାଇଛି, ଯେହେତୁ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛି ପୁରୀକୁ।
ଦେଖନ୍ତୁ, ଗତ କାଲି ରାତ୍ରିରୁ ବର୍ଷା ଆରମ୍ଭ ହୋଇଯାଇଥିଲା ଏବଂ ଭୋର ସମୟରେ ପ୍ରବଳ ମାତ୍ରାରେ ବର୍ଷା ହେଲା ପୁରୀ ଜିଲ୍ଲାରେ, ଯାହାକୁ ନେଇ ପୁରୀ ଜିଲ୍ଲାପାଳଙ୍କର ଗୋଟେ ନିର୍ଦ୍ଦେଶ ରହିଲା ଯେ ସମସ୍ତ ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଦିଆଯାଇଛି। ୟା ଅର୍ଥ ଏଲିମେଣ୍ଟାରୀ ସ୍କୁଲ ଠାରୁ ଆରମ୍ଭ କରି ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ସ୍କୁଲ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପୁରାପୁରି ସ୍କୁଲକୁ ଛୁଟି କରିଦିଆଯାଇଛି। କିଛି ସମୟ ତଳେ ଆମେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କ ସହିତ କଥାବାର୍ତ୍ତା ହଉଥିଲୁ। ତାଙ୍କର କହିବାର ଥିଲା ଅନେକ ଗୁଡ଼ିଏ ସ୍କୁଲ ରହିଛି ଜିଲ୍ଲାରେ ଯେଉଁଠି ବର୍ଷା ହେଲେ ପାଣି ଜମି ଯାଇଥାଏ ଏବଂ ଅନେକ ସମୟରେ ସାପ ମଧ୍ୟ ଚାଲି ଆସିଥାନ୍ତି ଉଚ୍ଚ ସ୍ଥାନକୁ ଏବଂ ଅନେକ ଗୁଡ଼ିଏ ବିପଦ ସଂକୁଳ ମଧ୍ୟ କୋଠା ରହିଛି। ତେଣୁ ବର୍ଷା ହେଲେ ଯେହେତୁ ବିପଦ ରହିଛି, ସେ ବିପଦକୁ ଆଭଏଡ କରିବା ପାଇଁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ରହିଲା ଯେ କିଭଳି ଭାବେ ସ୍କୁଲକୁ ପିଲାମାନେ ଯିବେ ନାହିଁ ଏବଂ ସକାଳ 9ଟା ସମୟରେ ହିଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କୁ ଯେ ପୁରାପୁରି ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି। ତେଣୁ ଏଇ ଯୋଉ ଗୋଟେ ବିପଦ ରହିଛି ଯେ ସାପ କୁହନ୍ତୁ କିମ୍ବା ପାଣି ଅନେକ ଜାଗାରେ ଜମି ଯାଉଥିବା, କୋଣାର୍କର ମଧ୍ୟ ଉଦାହରଣ ଦେଇଛନ୍ତି ଏବଂ କାକଟପୁର ଅଞ୍ଚଳର ଅସ୍ତରଙ୍ଗର ମଧ୍ୟ ଉଦାହରଣ ଦେଇଛନ୍ତି। ଅନେକ ଗୁଡ଼ିଏ ସ୍କୁଲ ରହିଛି ଯୋଉ ସ୍କୁଲ ରେ ସାମାନ୍ୟ ବର୍ଷା ହେଲେ ମଧ୍ୟ ପାଣି ଜମିଯାଏ। ତେଣୁ ପାଣି ଜମିବା ସମୟରେ ଯଦି ସ୍କୁଲକୁ ପିଲା ଆସିବେ, ତେଣୁ ତାଙ୍କୁ ଜ୍ୱର ହେବାର ମଧ୍ୟ ଆଶଙ୍କା ରହିଛି ଏବଂ ସାପ ଯେହେତୁ ଉଚ୍ଚ ସ୍ଥାନକୁ ଚାଲି ଆସନ୍ତି, ତେଣୁ ଅନେକ ସମୟରେ ସେ କଥା ମଧ୍ୟ ସାମ୍ନାକୁ ଆସିଥାଏ। ତେଣୁ ତାକୁ ଆଭଏଡ କରିବା ପାଇଁ ଏବଂ ଯେହେତୁ ଆପଣ ଦେଖିଥିବେ ବିପଦ ସଂକୁଳ ଯୋଉ ଘର ଗୁଡିକ ମଧ୍ୟ ରହିଛି, ସେଠି ଯଦି ସ୍କୁଲ ପିଲା ବସିକିରି ପାଠ ପଢିବେ ତାହେଲେ ବିପଦ ଆଶଙ୍କା କରି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ତେଣୁ ଆମେ ଏ ନିଷ୍ପତ୍ତିକୁ ସ୍ୱାଗତ କରିବା, କାରଣ ଜିଲ୍ଲାପାଳ ଉଚିତ ସମୟରେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ଯେହେତୁ ଆଜି ଦିନ ତମାମ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ତାକୁ ଏଡେଇବା ପାଇଁ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। କିନ୍ତୁ ଆଉ କିଛି ସମୟ ପୂର୍ବରୁ ଯଦି ଭୋର ସମୟରୁ କରାଯାଇଥାନ୍ତା ତାହେଲେ ଏଇଟା ଉତ୍ତମ ହେଇଥାନ୍ତା। ତେଣୁ ସ୍କୁଲକୁ ଅନେକ ପିଲା ଚାଲି ଆସିଥିବେ, ତେଣୁ ତା ପୂର୍ବରୁ ନିଷ୍ପତ୍ତି ନେବାର ଥିଲା। ରଶ୍ମିରଞ୍ଜନ,
ବର୍ଷାରେ ହୁଏତ ସ୍କୁଲ ପିଲାମାନେ ଏତେ ହଇରାଣ ହୋଇନଥାନ୍ତେ, କାହିଁକିନା 10ଟା ବାଜିଲାଣି, ପିଲାମାନେ ଅଲରେଡି ସ୍କୁଲକୁ ବାହାରି ଯାଇଥିବେ। ଯଦି ବର୍ଷା ହେଉଥିବ ତାହେଲେ ବର୍ଷାରେ ମଧ୍ୟ ଭିଜିବାକୁ ପିଲାଙ୍କୁ ପଡ଼ିଥିବ ଅବଶ୍ୟ। ତଥାପି କିନ୍ତୁ ଛୁଟି ଘୋଷଣା କରାଯାଇଛି ଜିଲ୍ଲାପାଳଙ୍କ ତରଫରୁ, ଯେହେତୁ ଅରେଞ୍ଜ ଆଲର୍ଟ ପାଣିପାଗ ବିଭାଗ ଜାରି କରିଛି, ବର୍ଷା ଲାଗି ରହିବ, ତେଣୁ ସେ ଦୃଷ୍ଟିରୁ ଛୁଟି ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।